ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡସ୍, ଆଜିର ଦମଦାର ଭିଡ଼ିଓରେ ମୁଁ ଗୋଟେ ଗରିବ ଲାଇଫ୍ ବିଷୟରେ କହିବି, କାହିଁକିନା ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ପ୍ରକୃତରେ ଜାଣିପାରିବେ ଗୋଟେ ଗରିବଟିଏ ନିଜ ପେଟ ପାଇଁ କେତେ କଷ୍ଟ କରିପାରେ। ବୁଝିପାରୁଛନ୍ତି ନା? ଆପଣଙ୍କୁ ଏ ଭିଡ଼ିଓରେ ମହାକୁମ୍ଭର କଣ୍ଟା ବାବାଙ୍କ ବିଷୟରେ କହିବି, ଯେଉଁଟାକି ବର୍ତ୍ତମାନ ପାଇଁ ଇଣ୍ଟରନେଟ୍ରେ ପୁରା ଭାଇରାଲ ଚାଲିଛି। ଆପଣମାନଙ୍କୁ ସେ ଭିଡ଼ିଓଟି ଦେଖାଉଛି, ଆପଣମାନେ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଜଣାଉଛି। ଓକେ, ଦେଖିପାରିଲେ ଆଜ୍ଞା, ଇଏ ହେଉଛନ୍ତି ଆମର ମହାକୁମ୍ଭର କଣ୍ଟା ବାବା, ଯିଏକି ନିଜ ପେଟ ଭୋକ ପାଇଁ, ନିଜ ପରିବାରର ପେଟ ଭୋକ ପାଇଁ ଗୋଟେ କଣ୍ଟାର ବିଛଣା ବନେଇକି ଶୋଉଛନ୍ତି। ଆଉ ସିଏ ସେଇ ବିଛଣାରେ ଶୋଇ ଲୋକଙ୍କ ପାଖରୁ କିଛି ପଇସା ମଧ୍ୟ ପାଉଛନ୍ତି। ହେଲେ ସିଏ କେବେ ବି କାହାକୁ ପଇସା ଟଙ୍କାଟେ ମାଗୁନାହାନ୍ତି। ଯାହାର ଇଚ୍ଛା ହେଉଛି, ଯାହାକୁ ଭଲ ଲାଗୁଛି, ସେମାନେ ତାକୁ ଦେଉଛନ୍ତି, ଦାନ କରୁଛନ୍ତି। ଭାଇ, ମୁଁ ଗୋଟେ କଥା କହୁଛି, ଯେତେବେଳେ ଆପଣମାନଙ୍କୁ ନିଜର ପେଟର ଭୋକ ଜଣା ପଡ଼ିବ ନା, ସେତେବେଳେ ଆପଣ କିଛି ବି କରିପାରନ୍ତି। ଆଜ୍ଞା, ଇଏ କୌଣସି ଭିକ ମାଗୁନାହାନ୍ତି କି ଆପଣମାନଙ୍କଠୁ ସେ ଭିକ ମାଗି ଆପଣଙ୍କ ପଇସା ନେଉନାହାନ୍ତି। ସେ କଷ୍ଟ ମେହନତ କରୁଛନ୍ତି। ଆପଣଙ୍କର ଇଚ୍ଛା ହେଲେ ଆପଣ ତାକୁ ଦେଉଛନ୍ତି, ନହେଲେ ନାହିଁ। ହେଲେ ବାବାଙ୍କ ସହିତ ଘଟିଥିବା ଘଟଣା ଆଉ ହେଇଥିବା ଅନ୍ୟାୟ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ପ୍ରଥମେ ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ଗୋଟେ ଝିଅଟି ସେ ବାବାଙ୍କୁ କ'ଣ କହୁଛନ୍ତି, ଆପଣ ଟିକେ ଭଲସେ ଶୁଣନ୍ତୁ।
लाओ, दो दो, मैं सिक्के को नोट में कन्वर्ट करके दे रही हूँ, जल्दी लाओ लाओ। आप तो अभी तो बैठे थे, आपको तो पैसे की कोई मोह माया नहीं थी। अब आपको मोह माया आ गई? बड़ी जल्दी आप तो वहां से उठते मोह माया आ गई।
ଏ ହେଉଛି ସେ ମହାକୁମ୍ଭ ବାବାଙ୍କର ପ୍ରକୃତରେ ତାଙ୍କ ଲାଇଫରେ ହେଇଥିବା ଘଟଣା, ଯାହାକି ସେ ଏତେ କଷ୍ଟ କରି ଲୋକଙ୍କୁ କିଛି ଦେଖାଇ ସେ ପଇସା କିଛି ପାଆନ୍ତି ଆଉ ସେ ପଇସାରେ ନିଜର ପେଟର ଭୋକକୁ ସେମାନେ ଶାନ୍ତ କରିପାରନ୍ତି। ହେଲେ ଦେଖନ୍ତୁ, ଏ ଭିଡ଼ିଓରେ ଗୋଟେ ଝିଅଟିଏ ସେ ବାବାଙ୍କୁ ସେ ପଇସାର ହିସାବ ମାଗୁଛି କି ତୁମେ ଏତେ ଟଙ୍କା ପାଉଛ, ସେ ଏତେ ଟଙ୍କାକୁ ତୁମେ କ'ଣ କରୁଛ, କୋଉଠି ଲଗାଉଛ, ତୁମର ପରିବାରରେ ଏତେ ଟଙ୍କା ଖର୍ଚ୍ଚ କ'ଣ ହେଉଛି, ଆମକୁ ହିସାବ ଦିଅ। ଭାଇ, ମୁଁ ଏ ଭିଡ଼ିଓରେ ଗୋଟେ କଥା କହିବାକୁ ଚାହୁଁଛି କି ଯଦି ଆପଣମାନଙ୍କର ହିସାବ ମାଗିବାର ଅଛି ନା, ତ ଯାଇକି ମାଗନ୍ତୁ ସେଇଭଳିଆ ଲୋକଙ୍କୁ ଯେଉଁମାନଙ୍କର କି ହାତ ଗୋଡ଼ ଥାଇ ମଧ୍ୟ ସେମାନେ ଭିକ ମାଗୁଛନ୍ତି, ରାସ୍ତା କଡ଼ରେ ମିଛ ଅଭିନୟ କରି ସେମାନେ ଭିକ ମାଗି ପଇସା ଇନକମ୍ କରୁଛନ୍ତି, ଆପଣମାନଙ୍କୁ ଠକୁଛନ୍ତି। ସେଇମାନଙ୍କୁ ଆପଣମାନେ ଯାଇକି ହିସାବ ମାଗନ୍ତୁ, ସେମାନେ ଆପଣମାନଙ୍କୁ ହିସାବ ଦେଇପାରିବେ। ହେଲେ ଆପଣ ଗୋଟେ ଗରିବକୁ ହିସାବ ମାଗୁଛନ୍ତି, ଯିଏକି ଆପଣମାନଙ୍କଠୁ ଭିକ ମାଗିକି ନେଉନି ଆଜ୍ଞା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ଆପଣମାନଙ୍କୁ କିଛି ଦେଖାଉଛି, ଯେଉଁଟାକି ତାର କର୍ମ। ଦେଖନ୍ତୁ ଭାଇ, ମୁଁ ଏ ଭିଡ଼ିଓରେ କୌଣସି ବାବାମାନଙ୍କୁ ସପୋର୍ଟ କରୁନି କି କୌଣସି ଠକାମିକୁ ସପୋର୍ଟ କରୁନି, ବୁଝିପାରୁଛ ନା? ମୁଁ ଏ ଭିଡ଼ିଓରେ କେବଳ ସେ ବାବାଙ୍କୁ ଏଥିପାଇଁ ସପୋର୍ଟ କଲି କି ସେ ବାବାଙ୍କ ଆଖିକି ଦେଖନ୍ତୁ ଆପଣ, ସେ ବାବାଙ୍କର ମୁହଁକୁ ଦେଖନ୍ତୁ। ଆପଣ ସେ ବାବାଙ୍କର ମୁହଁ ଦେଖିଲା ପରେ ଆପଣ ଜାଣିପାରିବେ ପ୍ରକୃତରେ ସେ ବାବାଙ୍କ ମୁହଁରେ ତାଙ୍କର ପରିବାରର ସମସ୍ୟା ଅଛି, ତା ବାବାଙ୍କର ମୁହଁରେ ତାଙ୍କର ପେଟର ଭୋକ ଜଣାପଡ଼ୁଛି, ତାଙ୍କର ପ୍ରକୃତରେ କେତେ ସମସ୍ୟା ସେଇଟା ଦେଖାଯାଉଛି। ସେଥିପାଇଁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସେ ବାବାଙ୍କ ବିଷୟରେ କହିଲି, ବୁଝିପାରୁଛ ନା? ମୁଁ ଏ ଭିଡ଼ିଓରେ କୌଣସି ବାବାଙ୍କୁ ସପୋର୍ଟ କରୁନି ଆଜ୍ଞା, କି କୌଣସି ଠକାମିମାନଙ୍କୁ ମୁଁ ଏ ଭିଡ଼ିଓରେ କଦାପି ସପୋର୍ଟ କରୁନି। ତାଙ୍କର ଏସବୁ କରିବାରେ କିଛି ଇଚ୍ଛା ନାହିଁ ଆଜ୍ଞା, ସେ ନିଜର ପେଟ ଭୋକ ପାଇଁ ନା ସେ କରୁଛନ୍ତି, ଆଉ ଆପଣଙ୍କଠୁ ସେ ମାଗିକି ନେଉନାହାନ୍ତି, ବୁଝିପାରୁଛନ୍ତି ନା? ଆପଣଙ୍କ ଇଚ୍ଛା ହେଲେ ଆପଣ ତାକୁ ଦେଉଛନ୍ତି, ନହେଲେ ନାହିଁ। ହେଲେ ଆପଣମାନେ ସେଇ ବାବାଙ୍କୁ ଯାଇକି ହିସାବ ମାଗୁଛନ୍ତି। ଆରେ, ଯଦି ହିସାବ ମାଗିବାର ଅଛି, ସେଇଭଳିଆ ଲୋକଙ୍କୁ ମାଗ। ଆଜିକା ଦୁନିଆରେ ଆପଣମାନେ ଦେଖନ୍ତୁ, ମାନେ ମଣିଷମାନେ ଚା ବିକିକି ବଡ଼ ଲୋକ ହେଇଯାଉଛନ୍ତି, ଆପଣମାନେ ସେମାନଙ୍କୁ ହିସାବ ମାଗୁନାହାନ୍ତି। ଯେଉଁମାନେ ଖରାପ କାମ କରି ପଇସା ଇନକମ୍ କରୁଛନ୍ତି, କିଛି ଭଲ କାମ କରୁନାହାନ୍ତି, ଆପଣଙ୍କଠୁ ଭିକ ମାଗିକି ଚଳୁଛନ୍ତି, ଆପଣ ସେମାନଙ୍କୁ କେବେ ବି ହିସାବ ମାଗିନାହାନ୍ତି କି କେବେ ମାଗିବେ ମଧ୍ୟ ନାହିଁ। ଆପଣ ସେଇଭଳିଆ ଲୋକଙ୍କୁ ମାଗିବେ ଯେଉଁମାନେ ପ୍ରକୃତରେ ଗରିବ ଆଉ ନିଜର ପେଟ ଭୋକ ପାଇଁ ସେମାନେ ଏତେ କଷ୍ଟ ମେହନତ କରନ୍ତି। ଆପଣ ସେଇଭଳିଆ ଲୋକଙ୍କୁ ହିସାବ ମାଗନ୍ତି। ଏ ହେଉଛି ଆଜିକାର ଏ ଦୁନିଆ। ଆପଣମାନେ ସୋସିଆଲ ମିଡ଼ିଆରେ ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନେ ଏ ବାବାଙ୍କୁ ଦେଖିଥିବେ ଆଉ ଏ ବାବାଙ୍କ ଉପରେ ହେଇଥିବା ଅନ୍ୟାୟକୁ ମଧ୍ୟ ଆପଣ ଦେଖିଥିବେ। ତ ସେଥିପାଇଁ ଆଜିର ଭିଡ଼ିଓ ମୁଁ ବନେଇଥିଲି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କର ହିସାବ ନେବାର ଅଛି ନା, ତ ସେଇଭଳିଆ ଲୋକଙ୍କଠୁ ନିଅ, ଏଭଳିଆ ଲୋକଙ୍କଠୁ ନେଇ ଯେଉଁମାନେ କି ପ୍ରକୃତରେ ଗରିବ, ନିଜର ପେଟ ଭୋକ ପାଇଁ ସେମାନେ ଏତେ ମେହନତ କଷ୍ଟ ଯନ୍ତ୍ରଣା ସହୁଛନ୍ତି। ସେମାନଙ୍କଠୁ କେବେ ବି ହିସାବ ନିଅନ୍ତୁନି, କାହିଁକିନା ସେମାନେ ଯାହା ବି କିଛି ଇନକମ୍ କରୁଛନ୍ତି ନା, ସେମାନଙ୍କର ପରିବାର ଚଳୁଛି ଏବଂ ସେମାନଙ୍କର ନିଜ ପେଟର ଭୋକ ସେମାନେ ଚଳେଇ ପାରୁଛନ୍ତି। ତ ଆପଣମାନେ ତ ବଡ଼ ଲୋକ ନା, ଆପଣମାନେ କେବେ ଭୋକ ଜାଣିନାହାନ୍ତି, ଭୋକ କ'ଣ ଆପଣ କେବେ ଅନୁଭବ ମଧ୍ୟ କରିନାହାନ୍ତି। ତ ପ୍ଲିଜ୍, ଯେତେବେଳେ ଆପଣମାନଙ୍କୁ ଭୋକ ଲାଗିବ ଆଉ ସେ ସମୟରେ ଆପଣ ଅନୁଭବ କରିବେ, ସେତେବେଳେ ଜାଣିପାରିବେ କି ଭୋକ ପାଇଁ ଗୋଟେ ମଣିଷ କ'ଣ କ'ଣ କରିପାରେ।
ତ ରହୁଛି ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଏବେ ରହୁଛି ଫ୍ରେଣ୍ଡ, ପୁଣି ଦେଖା ଗୋଟେ ଦମଦାର ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।